ଏକବିଂଶ ଶତାବ୍ଦୀରେ ପିଲାଙ୍କଠାରୁ ଖେଳଣା ଆଉ ଖେଳ ପଡ଼ିଆ ଛଡ଼ାଇ ନେଇଛି ମୋବାଇଲ ଫୋନ୍। ଖେଳ ହଜିଯାଇଛି, ଖେଳଣା ବି ହଜିଯାଇଛି। ଆଉ ଆଉଟଡୋର୍ ଗେମ୍ ପିଲା ନ ଖେଳିବାରୁ ବୌଦ୍ଧିକ ବିକାଶ ମଧ୍ୟ କମିବାରେ ଲାଗିଛି। ତେବେ କେବଳ ଷାଠ ନୁହେଁ, 2024ରେ ଦେଶର ଛାତ୍ରଛାତ୍ରୀଙ୍କ ପାଖରେ ପାଠ ବି କମିଛି। ଖେଳଣା ଭଳି ପିଲାଙ୍କ ପାଖରୁ ସତେ ଯେମିତି କିଏ ହାଇଜାକ୍ କରିନେଇଯାଇଛି ପଣକିଆ ଏବଂ ସଂଖ୍ୟା ଗଣନା। ଏକଥା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଏକ ସର୍ଭେ କହୁଛି। 2 କେ 2, 2 ଦୁଗୁଣେ 4, 2 ତିରିକି 6। 2 କରୁ 25 କ ପର୍ଯ୍ୟନ୍ତ, ଯାହାକୁ ଓଡ଼ିଆରେ ଆମେ ପଣକିଆ କହୁଛେ, ହିନ୍ଦୀରେ ପାହାଡ଼େ କହୁଛେ, ଇଂରାଜୀରେ ମଲ୍ଟିପ୍ଲିକେସନ୍ ଟେବୁଲ୍ କହୁଛେ, ସେଇ ପଣକିଆ ଏବଂ ସଂଖ୍ୟା ଗଣନା ଏବେ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ଆସୁନାହିଁ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର Performance Assessment Review and Analysis of Knowledge for Holistic Development ବା ପରଖ ରିପୋର୍ଟ କହୁଛି। 2024 ମସିହାରେ ଦେଶରେ ମୌଳିକ ଶିକ୍ଷାର ସ୍ତର କରୋନା ସମୟ ପୂର୍ବ ସ୍ତରଠାରୁ ମଧ୍ୟ କମ୍। ଷଷ୍ଠ ଶ୍ରେଣୀର କେବଳ 53% ପିଲା ଦଶକ ପର୍ଯ୍ୟନ୍ତ ପଣକିଆ କହିପାରୁଛନ୍ତି। ସେହିପରି ତୃତୀୟ ଶ୍ରେଣୀର କେବଳ 55% ପିଲା 1ରୁ 100 ପର୍ଯ୍ୟନ୍ତ ଗଣି ପାରୁଛନ୍ତି। ତୃତୀୟ ଶ୍ରେଣୀର 45% ପିଲା 1ରୁ 100 ପର୍ଯ୍ୟନ୍ତ କ୍ରମଗଣନା କରିପାରୁନାହାନ୍ତି। 42% ପିଲା ଦୁଇଟି ସଂଖ୍ୟା ମଧ୍ୟରେ ଯୋଗ କିମ୍ବା ବିଯୋଗ କରିପାରୁନାହାନ୍ତି। ଷଷ୍ଠ ଶ୍ରେଣୀର 47% ପିଲା ଅଛନ୍ତି ଯେଉଁମାନେ ଚାରିଟି ମୌଳିକ ଗାଣିତିକ କାର୍ଯ୍ୟ ଯଥା ଯୋଗ, ବିଯୋଗ, ଗୁଣନ ଏବଂ ହରଣ ଠିକ୍ ଭାବରେ କରିପାରୁନାହାନ୍ତି। ଦଶକ ପର୍ଯ୍ୟନ୍ତ ପଣକିଆ ଏବଂ ସଂଖ୍ୟା ଗୁଣନ ମଧ୍ୟ କରିପାରୁନାହାନ୍ତି। ଆଉ ଷଷ୍ଠ ଶ୍ରେଣୀରେ ଗଣିତ ପାଲଟିଛି ସବୁଠାରୁ ଦୁର୍ବଳ ବିଷୟ। ଅର୍ଥାତ୍ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଖରେ ସାଧାରଣ ଗାଣିତିକ ଶିକ୍ଷାର ଅଭାବ ଦେଖିବାକୁ ମିଳିଛି। ତାହେଲେ କ'ଣ ଆମେ ଏଇଆ ବୁଝିବା, ପିଲାଙ୍କର ଏଇ ପଣକିଆ ପାଠ କ'ଣ କୋଭିଡ ହାଇଜାକ୍ କରିଛି? Bureau report, News 7। ତେବେ ଏହା ଯେ କେବଳ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ସର୍ଭେ କରାଯାଇଥିଲା ତାହା ଭାବନ୍ତୁ ନାହିଁ। ଦେଶର ମୋଟ 21 ଲକ୍ଷ ଛାତ୍ରଛାତ୍ରୀଙ୍କୁ ନେଇ ଏହି ସର୍ଭେ କରାଯାଇଥିବା ବେଳେ ଉଭୟ ସରକାରୀ ଏବଂ ଘରୋଇ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଥିଲା। 2,70,424 ଶିକ୍ଷକ ଏବଂ ସ୍କୁଲ ଲିଡରଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଥିଲା। 36 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 781ଟି ଜିଲ୍ଲାରେ ସର୍ଭେ କରାଯାଇଥିଲା, ଯେଉଁଥିରେ ରହିଥିଲା 74,229ଟି ସ୍କୁଲ। ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏହି ସର୍ଭେରେ ସାମିଲ କରାଯାଇଥିଲା, ଯାହାର ଫଳାଫଳ ଆପଣଙ୍କ ସାମ୍ନାରେ।